ନମସ୍କାର, ଏବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଲଗାଣ ବର୍ଷାରେ ରାଜ୍ୟର 11ଟି ଜିଲ୍ଲା ପ୍ରଭାବିତ। 53ଟି ବ୍ଲକର 19 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା। ବର୍ଷାରେ ପ୍ରାଣ ହରାଇଛନ୍ତି 3 ଜଣ। ଲଗାଣ ବର୍ଷାରେ ଉବୁଟୁବୁ ସମଗ୍ର ଓଡ଼ିଶା। ରେଡ୍ ଆଲର୍ଟରେ ଥିବା ଢେଙ୍କାନାଳର ସ୍ଥିତି ସଙ୍ଗୀନ। ବ୍ରାହ୍ମଣୀ ନଦୀ ଫୁଲିବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଜୟପୁର ଗାଁ। କେନ୍ଦ୍ରାପଡ଼ା ରାମଚନ୍ଦ୍ରପୁର ଗାଁରେ ଅଘଟଣ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଚାଳ ଛପର ଘର। କାନ୍ଥ ତଳେ ଚାପି ହୋଇ ରହିଲେ ପୁରା ପରିବାର। ବର୍ଷା ପ୍ରଭାବିତ 12 ଜିଲ୍ଲାରେ 2 ଦିନ ସ୍କୁଲ ବନ୍ଦ। ଜଳସମ୍ପଦ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ। ଆଖୁଆପଦାରେ ଫୁଲୁଛି ବୈତରଣୀ, ବିପଦ ସଂକେତ ଉପରେ ଜଳକା। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଦେଖାଦେଇଛି ୟୁରିଆ ସାରର ଅଭାବ। ରିହାତି ଦରରେ ସାର ନ ମିଳିବାରୁ ଚଢ଼ା ଦରରେ ବାହାରୁ ସାର କିଣୁଛନ୍ତି ଚାଷୀ। ଜିଲ୍ଲାପାଳ ସହ ଆଲୋଚନା କରି ବ୍ୟବସ୍ଥା କରାଯିବ କହିଲେ ସମବାୟ ଉପନିବନ୍ଧକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମାର୍ଶାଘାଇ ବ୍ଲକ ବଟିରା ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ଅଘଟଣ। ଘର ତଳେ ଚାପି ହୋଇ ରହିଥିବା ଗୋଟିଏ ପରିବାରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାରୁ ପ୍ରକାଶ, ମାର୍ଶାଘାଇ ବ୍ଲକ ରାମଚନ୍ଦ୍ରପୁର ଗାଁର ଜିତେନ୍ଦ୍ର ସେଠୀ ଜଣେ ଦିନମଜୁରିଆ। ସେ ତାଙ୍କ ସ୍ତ୍ରୀ ସୁନନ୍ଦା ସେଠୀ ଏବଂ ଦୁଇ ଶିଶୁପୁତ୍ରଙ୍କ ସହ ଘରେ ଥିବାବେଳେ ହଠାତ୍ ତାଙ୍କ ଚାଳ ଛପର ଘର ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭିଜି ଯାଇଥିଲା। ହଠାତ୍ ଘରଟି ଭୁଶୁଡ଼ି ପଡ଼ିବାରୁ ଜିତେନ୍ଦ୍ର, ତାଙ୍କ ସ୍ତ୍ରୀ ସୁନନ୍ଦା ଏବଂ ତାଙ୍କର ଦୁଇ ଶିଶୁପୁତ୍ର ଘର ତଳେ ଚାପି ହୋଇ ରହିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକମାନେ ଆସି ଚାଳ ଛପର କାଟି ତାଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଏବେ ବି ଘର ତଳେ ଚାପି ହୋଇ ରହିଛି ଘରର ସମସ୍ତ ଆସବାବପତ୍ର।
ଏଇ ମେଘ ବାତ୍ୟା ପବନ ହେଇକିନି ଘରଟା ଘୁଷୁରି ପଡ଼ିଲା। ଆସ୍ତେ ଆସ୍ତେ ଆମେ ସେଇ ତା ଭିତରେ ଶୋଇଥିଲୁ। ସେଠୁ ସକାଳୁ ଉଠିବା ପାଇଁ ବର୍ଷା ତ ଜୋର ହେଉଛି, ଉଠିବୁ କେମିତି? ସେଠୁ ଛୁଆ ପିଲା ଏଠି ଉଠି ଏଠି ବଇଛୁ। ସେଠୁ ଆସ୍ତେ ଆସ୍ତେ ଘର ଏମିତି ନଇଁଲା, ବାହାରିକିନି ଆଉଥିଲୁ, ଘରଟା ପଡ଼ିଗଲା, ଆମେ ତା ଭିତରେ ଅଛୁ। ଆଉ ଏମିତି ଯେମିତି ହାଲ୍ଲା କଲୁ, ପାଖ ଲୋକ ଆସି ଆମେ ବାହାର କଲେ।
ଏଠି ଯେଉଁ ବର୍ଷା ଆଉ ଝଡ଼ ତୋଫାନ ଲାଗିକିରି ରହିଛି, ଏ ବର୍ଷା ଝଡ଼ ତୋଫାନରେ ଆଜି କାଲି ରାତିରେ ଯେଉଁ ଲାଗିକି ରହିଛି, ଏ ଘର ଭାଙ୍ଗି ପଡ଼ିଥିଲା। ଭାଙ୍ଗି ପଡ଼ିକିରି ଲୋକମାନେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ, ତାଙ୍କ ଛୋଟ ପିଲା 2 ଜଣ, ସେମାନେ ତା ଭିତରେ ରହିଯାଇଛନ୍ତି। ଆମେ ସରକାରକୁ ଅନୁରୋଧ କରିବୁ ସେ ସରକାରୀ ସହାୟତାରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାର୍ଶାଘାଇ ପ୍ରତିନିଧି ହିମାଂଶୁ ଶେଖର ନାୟକ। ହିମାଂଶୁ, କେନ୍ଦ୍ରାପଡ଼ା ରାମଚନ୍ଦ୍ରପୁର ଗାଁରେ ଯେଉଁ ଅଘଟଣ ଘଟିଛି, ଲଗାଣ ବର୍ଷାରେ ଘର ଚାଳ ଛପର ଭୁଶୁଡ଼ି ପୁରା ପରିବାର କାନ୍ଥ ତଳେ ରହିଗଲେ। ବର୍ତ୍ତମାନ ପ୍ରଥମେ ଜାଣିବାକୁ ଚାହିଁବୁ ଶିଶୁ ଦୁଇଟିଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି ଆଉ ସେଠାକାର ଅଞ୍ଚଳର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ହଁ ଶୁଭଶ୍ରୀ, ବଟରିଆ ପଞ୍ଚାୟତ, ପାଟକୁରା ଥାନା ବଟରିଆ ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ଯୋଉ ଅଘଟଣ ଘଟିଛି, ସେଥିରେ ସ୍ୱାମୀ ସ୍ତ୍ରୀ ସହିତ 2 ଜଣ ଶିଶୁ ମଧ୍ୟ ଘର ତଳେ ଚାପି ହେଇକି ରହିଥିଲେ, ଚାଳ ତଳେ ଚାପି ହେଇକି ରହିଥିଲେ ଏବଂ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା ହିମାଂଶୁ, ଯେମିତିକି ଲଗାଣ ବର୍ଷାରେ ଘର କାନ୍ଥ ଭିଜି ଏଭଳି ଘଟଣା ଘଟିଗଲା, ସେଇ ଅଞ୍ଚଳରେ କିମ୍ବା ସେଇ ଢେଙ୍କାନାଳର ଅନ୍ୟ କୌଣସି ସ୍ଥାନରେ ଏଭଳି କୌଣସି କଚା ଘର ଦେଖିବାକୁ ମିଳୁଛି ଯୋଉଟାକି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି?
ବିଶେଷ କରି ମାର୍ଶାଘାଇ, ମହାକାଳପଡ଼ା ଏବଂ ଗର୍ଦ୍ଦପୁର ଅଞ୍ଚଳରେ ବହୁତ ସାରା ଚାଳ ଘର ରହିଛି, ଚାଳ ଛପର ଘରେ ରହୁଛନ୍ତି ଲୋକମାନେ ଏବଂ ବଟରିଆ ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ମଧ୍ୟ ବହୁତ ଚାଳ ଘରେ ଲୋକମାନେ ରହୁଛନ୍ତି ଏବଂ ଅନେକ କାନ୍ଥ ଭିଜିଛି। ଏମିତି ଅଘଟଣ ଘଟିବାର ଆଖପାଖ ଅଞ୍ଚଳରେ ବହୁତ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଯେହେତୁ ଏଇ ପରିବାର ଗୋଟେ ଦିନ ମଜୁରିଆ, ସେ ମୂଲ ଲାଗିକି ପେଟ ପୋଷନ୍ତି ଏବଂ ଯୋଉଭଳି ଭାବରେ ସେ ଚାପି ହେଇକି ରହିଥିଲେ, ନିଶ୍ଚିତ ଭାବେ ଆମେ କହିବା ଗୋଟେ ବଡ ଦୁର୍ଘଟଣାରୁ ସେମାନେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକମାନେ, ସ୍ଥାନୀୟ ସ୍ୱେଚ୍ଛାସେବୀ ମାନେ ସେମାନଙ୍କୁ ଉଦ୍ଧାର କରିଛନ୍ତି।
ଆଉ ରାଜସ୍ୱ ନିରୀକ୍ଷକ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଦେଖିକି ଫେରିକି ଆସିଛନ୍ତି।
ଆଜ୍ଞା, ସେମାନଙ୍କୁ କିଛି ସହାୟତା ଘୋଷଣା କରାଯାଉଛି? କାହିଁକି ନା ତାଙ୍କ ପାଇଁ ରହିବା ପାଇଁ ଘର ଅଛି ନା ଖାଇବା ପାଇଁ ମଧ୍ୟ କିଛି ଅଛି। ତାଙ୍କ ରହିବାର ସ୍ଥାନ ଆଉ ତାଙ୍କୁ ଖାଇବା ପାଇଁ କିଛି ବନ୍ଦୋବସ୍ତ କରାଯାଉଛି କି?
ପ୍ରଶାସନିକ ସ୍ତରରେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନି। ସେମାନେ ପଡୋଶୀ ଘରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ସ୍ଥାନୀୟ ସର୍କଲ ରାଜସ୍ୱ ନିରୀକ୍ଷକ ମଧ୍ୟ ସେଠିକି ଯାଇଥିଲେ, ତଦନ୍ତ କରି ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ପାଲ ଖଣ୍ଡେ ମଧ୍ୟ ସେମାନଙ୍କୁ ମିଳିନାହିଁ। ସେମାନେ ଖୋଲା ଆକାଶ ତଳେ ଏବଂ ସ୍ଥାନୀୟ ସେ ପାଖ ପଡୋଶୀ ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ କୌଣସି ଶୁଖିଲା ଖାଦ୍ୟ ହଉ ବା ରନ୍ଧା ଖାଦ୍ୟ, କୌଣସି ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇନାହିଁ।
ଆଚ୍ଛା, କୌଣସି ପ୍ରକାର ବି ପ୍ରଶାସନ ତରଫରୁ ବନ୍ଦୋବସ୍ତ ହେଇନି। ହିମାଂଶୁ, ଏଭଳି ଅନେକ ଜାଗା ମଧ୍ୟ ରହିଥିବ, ଏମିତି ଅନେକ ମଧ୍ୟ ସୂଚନା ରହିଥିବ ଅନେକ ଜାଗାରେ, କାହିଁକିନା ବର୍ତ୍ତମାନ ଆହୁରି ବର୍ଷା ହେବ। ଲଗାଣ ବର୍ଷାରେ ଯେମିତି ଏଭଳି ସ୍ଥିତି ବର୍ତ୍ତମାନ ଗୋଟେ ଉପୁଜିଗଲା, କାହିଁକିନା ଆଗକୁ ଆହୁରି ବର୍ଷା ବଢ଼ିବ। ଏନେଇ ଅନ୍ୟ କିଛି ସୂଚନା ମିଳୁଛି କି, ଯେମିତିକି ମାନେ ଗଛ ଉପୁଡ଼ିବା କିମ୍ବା ଅନ୍ୟ କାହା ଘରେ ପାଣି ପଶିବା, ତଳି ଅଞ୍ଚଳର ଲୋକମାନେ ଜଳବନ୍ଦୀର ସମ୍ମୁଖୀନ ହେବା, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି କି ହିମାଂଶୁ?
ନିଶ୍ଚିତ ଭାବରେ ଆମେ କହିବା, ମହାକାଳପଡ଼ା ବ୍ଲକ ଯୋଉ ଜୟଚନ୍ଦ୍ରପୁର ପଞ୍ଚାୟତ ଅଛି, ଜୟଚନ୍ଦ୍ରପୁର ଗାଁଟି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି। ଲୋକମାନେ ପାଖାପାଖି 200ରୁ 250 ପରିବାର ପାଣି ଘେରରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଖରେ ମଧ୍ୟ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇନି ପ୍ରଶାସନ ତରଫରୁ, ନା ଖାଇବା। ସେମାନଙ୍କର ଯୋଉ ରାନ୍ଧୁଛନ୍ତି, ଯୋଉ ଚୁଲି ଅଛି ବା ଘରେ ଯୋଉଠି ରହୁଛନ୍ତି, ସେ ଘରେ ମଧ୍ୟ ପାଣି ପଶି ଯାଇଛି। ସେମାନେ ତଥାପି ବହୁତ ଅସୁବିଧାର ସହ ସେଇଠି ଅଛନ୍ତି। କାନ୍ଥ ମଧ୍ୟ ଅନେକ ଜାଗାରେ ପଡିଲାଣି। ମୁଁ କହିବି ତ ନିଶ୍ଚିତ ଭାବରେ ଆମର ଗତକାଲି 2 ଜଣ ମଧ୍ୟ କାନ୍ଥ ପଡିକି 2 ଜଣଙ୍କର, ଜଣେ ବୃଦ୍ଧା ଏବଂ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି, ଆମେ ସେଇଟା ମଧ୍ୟ ଦେଖେଇଥିଲେ। ତେଣୁ ନିଶ୍ଚିତ ଭାବରେ କହିବା, ଏଠି ଯୋଉ ତଳିଆ ଅଞ୍ଚଳ ଅଛି, ଏଠି ସବୁ ସମ୍ପୂର୍ଣ୍ଣ ଭାବରେ ଅନେକ ଗାଁ ମଧ୍ୟ ପାଣି ଘେରରେ ଅଛି, ଅନେକ ଲୋକ ମଧ୍ୟ ଜଳବନ୍ଦୀରେ ଅଛନ୍ତି। ବର୍ତ୍ତମାନ କହିବାକୁ ଗଲେ 2 ଦିନ ଧରି, ଯୋଉ 3 ଦିନ ଧରି ଲଗାଣ ବର୍ଷାରେ ଅନେକ ମଧ୍ୟ
ନିହାତି ଭାବରେ ଲଗାଣ ବର୍ଷା ଯୋଗୁଁ ଅନେକ ପରିବାର, ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀରେ ରହିଛନ୍ତି, ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ହିମାଂଶୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଲଗାଣ ବର୍ଷାରେ ଉବୁଟୁବୁ ହୋଇଛି ସମଗ୍ର ଓଡ଼ିଶା। ରେଡ୍ ଆଲର୍ଟରେ ଥିବା ଢେଙ୍କାନାଳର ସ୍ଥିତି ସଙ୍ଗୀନ ହୋଇଛି। ବ୍ରାହ୍ମଣୀ ନଦୀ ଫୁଲିବା ଯୋଗୁଁ ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏଥିସହିତ ମାଳପୁରା, ଓଢ଼ଣା, ଦଧିସିଙ୍ଗା ଆଦି ଗାଁଗୁଡ଼ିକ ପ୍ରଭାବିତ ହୋଇଛି। ଏବେ ବି ପ୍ରାୟ 4 ଫୁଟ ଉଚ୍ଚତାର ବନ୍ୟାଜଳ ରାସ୍ତା ଉପରେ ପ୍ରଭାବିତ ହେଉଛି। ତେବେ ଜୟପୁର ଗାଁକୁ ବ୍ରାହ୍ମଣୀ ନଦୀର ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିବର୍ଷ ବନ୍ୟାଜଳ ଯୋଗୁଁ ସମ୍ପୂର୍ଣ୍ଣ ଗାଁ ପ୍ରଭାବିତ ହୋଇଥାଏ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ସେହିପରି କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ସିଆରିମାଳିଆ ଗାଁ ଛକ ନିକଟରେ ଥିବା ପେରିପେରିଆ ନାଳଟି ଭାଙ୍ଗିଯିବା ଯୋଗୁଁ ତାଳଚେର ଡୁବୁରି ଯାତାୟାତ ଠପ୍ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି କାମାକ୍ଷାନଗର ପ୍ରତିନିଧି ଦିବାନୀ କୁମାର। ଦିବାନୀ, ଯେମିତିକି ଲଗାଣ ବର୍ଷାରେ ବର୍ତ୍ତମାନ ସମଗ୍ର ଓଡ଼ିଶା ବର୍ତ୍ତମାନ ହାଲ ବେହାଲ ରହିଛି, ଯେମିତିକି ରେଡ୍ ଆଲର୍ଟରେ ରହିଛି ଢେଙ୍କାନାଳ। ଢେଙ୍କାନାଳର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି, ଯେମିତିକି ଅନେକ ଜାଗାରୁ ଚିତ୍ର ଆସୁଛି କି ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଢେଙ୍କାନାଳ ଜିଲ୍ଲାର ଯଦି ଆମେ କହିବା ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି। ତେବେ ଆମେ କାମାକ୍ଷାନଗର ଉପଖଣ୍ଡ କଥା କହିବା, ଏଠି ଯୋଉ ଭୁବନ, କାମାକ୍ଷାନଗର, ପରଜଙ୍ଗ ଆଉ କଙ୍କଡ଼ାହାଡ଼ ରହିଛି, ତାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ତେବେ ଭୁବନ ବ୍ଲକ ଯୋଉ ଭୂଷଳ ପଞ୍ଚାୟତ ରହିଛି, ସେ ଭୂଷଳ ପଞ୍ଚାୟତରୁ ଜୟପୁର ଗାଁକୁ ଯୋଉ ରାସ୍ତାଟି ରହିଛି, ସେ ରାସ୍ତାଟି ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ରାସ୍ତା ଉପରେ ପ୍ରାୟ 4 ଫୁଟର ପାଣି ବର୍ତ୍ତମାନ ଚାଲିଛି। ଏବଂ ମୋଟାମୋଟି ଉପରେ ଗୋଟେ ଜିନିଷ ମୁଁ କହି ରଖିବି ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଯୋଉ ପାଣି ରହିବା ଯୋଗୁଁ ପ୍ରାୟତଃ 200ଟି ପରିବାର ବର୍ତ୍ତମାନ ଜଳମଗ୍ନ ବା ଜଳଘେର ଭିତରେ ରହିଛନ୍ତି। ଏବଂ ଆଉ ଏଥିସହିତ ମାଳପୁରା, ଉଢଣା, ଦଧିସିଙ୍ଗା ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକରେ ମଧ୍ୟ ଜଳମଗ୍ନ ରହିଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବି ଯେ ସମ୍ପୂର୍ଣ୍ଣ ଅଞ୍ଚଳ ଗୁଡିକ ଜଳମଗ୍ନ ଯୋଗୁଁ ବର୍ତ୍ତମାନ ଲୋକମାନେ ହାହାକାର ଅବସ୍ଥାରେ ଅଛନ୍ତି। ସେଠି ବର୍ତ୍ତମାନ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆ ନ ଯାଇଥିବା ଯାହା ଆମେ ପଞ୍ଚାୟତ ତାଙ୍କ ଯୋଉ ସରପଞ୍ଚ ଅଛନ୍ତି, ଭୂଷଳ ପଞ୍ଚାୟତ ସରପଞ୍ଚ, ତାଙ୍କଠାରୁ ଆମେ ପଚାରି ବୁଝିଥିଲୁ।
ଆଜ୍ଞା ଦିବାନୀ, ଯେ ଆପଣଙ୍କର ମନେ ଥିବ କାଲି ଯେତେବେଳେ ମୁଁ ଆପଣଙ୍କ ସହ ଆଲୋଚନା କରୁଥିଲି, ସେତେବେଳେ ଆପଣ କହିଲେ ଯେ ଢେଙ୍କାନାଳ ରେଡ୍ ଆଲର୍ଟରେ ଅଛି ଆଉ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ବନ୍ଦୋବସ୍ତ କରାଯାଉଛି, ଯେଉଁମାନେ ତଳି ଅଞ୍ଚଳ ଲୋକ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନି।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଏଇଠି ଗୋଟେ ଜିନିଷ କହିବି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାହେଇଥିଲା ଯେ ପ୍ରତିଟି ଅଞ୍ଚଳ ଯୋଉ ଅଛି, ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ କେମିତି ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛିଟା ଅଞ୍ଚଳରେ ବର୍ତ୍ତମାନ ଏ ସୁବିଧା ଗୁଡ଼ିକ ପହଞ୍ଚି ପାରିନି, ଯୋଉଠିକି ଲୋକମାନେ ହାହାକାର ଅବସ୍ଥାରେ ରହିଛନ୍ତି। ଯୋଉଟା ଜୟପୁର କଥା କହିବା ଆମେ, ଉଡଣା କଥା କହିବା, ମାଳପୁରା କଥା କହିବା କିମ୍ବା ଦଧିସିଂହା କଥା କହିବା, ଏଇ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ତେବେ କେବଳ ସେତିକି ନୁହେଁ ଶୁଭଶ୍ରୀ, ଆଉ ଗୋଟେ ଜିନିଷ ମୁଁ କହି ରଖିବି, ଯୋଉ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଯୋଉ ସିଆରିମାଳିଆ ଛକ ନିକଟ ଯୋଉ ପେରିପେରିଆ ନାଳଟି ଅଛି, ଯାହା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, 40 ଫୁଟର ଘାଇ ସୃଷ୍ଟି ହେଇଛି। ଫଳରେ ପ୍ରାୟ ହଜାର ହଜାର ଗାଡି ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଅଟକି ରହିଛି, ଯାହାକି ତାଳଚେର ଆଉ ଡୁବିରି ଯୋଉ ଯାତାୟାତ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଛି। କେବଳ ସେତିକି ନୁହେଁ, ଆଉ ଗୋଟେ ମଧ୍ୟ ଆମେ କହି ରଖିବି ଯେ ବଡଝରା ଠାରୁ ଜଡାପାଳ ପର୍ଯ୍ୟନ୍ତ ଯୋଉ ପୂର୍ତ୍ତ ବିଭାଗର ରାସ୍ତା ରହିଛି ରେଙ୍ଗାଳି ବାମ ପାର୍ଶ୍ୱ କେନାଲରେ, ସେଥିରେ ମଧ୍ୟ ଗୋଟେ ଯୌତୁକ ପଶି ନିକଟରେ ବିରାଟ ଗର୍ତ୍ତ ସୃଷ୍ଟି ହେଇଛି ରାସ୍ତା ଉପରେ, ଫଳରେ ଯାତାୟାତ ସେଠି ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଛି। କେବଳ ସେତିକି ନୁହେଁ ମଧ୍ୟ, ଆମେ ଯଦି କହିବା କମର ପଙ୍ଗାତିରେ ଯୋଉ ପୂର୍ତ୍ତ ବିଭାଗ ରାସ୍ତା ଅଛି, ସେ କମର ପଙ୍ଗାତିର ପୂର୍ତ୍ତ ବିଭାଗ ରାସ୍ତାର କନ୍ତୁର ଗାଁ ନିକଟରେ ଏକ ବିରାଟ ଗଛ ମଧ୍ୟ ରାସ୍ତା ଉପରେ ଖସି ପଡିଛି, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଛି। ଶୁଭଶ୍ରୀ।
ନିହାତି ଭାବରେ ଦିବାନୀ, ଯେମିତିକି ବାହ୍ୟ ଜଗତରୁ କହିବାକୁ ଗଲେ କି ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, କୋଉଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତ କୋଉଠି ଗଛ ଉପୁଡ଼ି ମଧ୍ୟ ରାସ୍ତା ବ୍ଲକ୍ ହୋଇଯାଇଛି। ଯେମିତିକି ଆପଣ କହୁଛନ୍ତି କି ରାସ୍ତା ମଧ୍ୟ ଭାଙ୍ଗି ଯାଇଛି ତ କୋଉଠି ପୋଲ ଭାଙ୍ଗି ଯାଇଛି। ବର୍ତ୍ତମାନ ଶହ ଶହ ପରିବାର ବା ଶହ ଶହ ଅଞ୍ଚଳ ପରା କହିବା ଅଞ୍ଚଳର ପରିବାର ହାହାକାର ମଚୁଛନ୍ତି, ନା ଖାଦ୍ୟର ସୁବିଧା ଅଛି ନା ପାନୀୟର ସୁବିଧା ଅଛି। ଦିବାନୀ, ଯେମିତିକି ବର୍ତ୍ତମାନ କହିଲେ ଯେ ରାସ୍ତା ଭାଙ୍ଗିକି 200 ପରିବାର ବର୍ତ୍ତମାନ ଜଳବନ୍ଦୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ 200 ପରିବାର କେମିତି ମାନେ ସେମାନେ ସେଟା ଜୀବନ ଅତିବାହିତ କରୁଛନ୍ତି? ନିହାତି ଭାବରେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ରହିଥିବ ପାନୀୟ ଜଳର ସମସ୍ୟା। ଏ ସମସ୍ୟାକୁ ସେମାନେ କେମିତି ମୁକାବିଲା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଜୟପୁର ଗାଁଟି ଅଛି ସେଇଠି ପ୍ରାୟତଃ 200 ପରିବାର ଜଳମଗ୍ନ ରହିଛନ୍ତି। କେବଳ ବ୍ରାହ୍ମଣୀ ନଦୀର ଦୁଃଖ କହିଲେ ଅତ୍ୟୁକ୍ତି ହବନି ସେଇ ଜୟପୁର ଗାଁଟି। ସେଠି ଆଜି ନୁହଁ, ଏ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି। ଲୋକମାନେ ଅଭିଯୋଗ ବାରମ୍ବାର ପରେ ଅଭିଯୋଗ କରି ଆସୁଛନ୍ତି ଯେ ଗୋଟେ ଓଭରବ୍ରିଜ କରନ୍ତୁ। ସେଠି ବ୍ରିଜ କରିବା ଫଳରେ ଲୋକମାନଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠିକଠାକ ରହିବ। ବର୍ତ୍ତମାନ ସେଠି କୌଣସି ପ୍ରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ସୁବିଧା କରାଯାଇ ନାହିଁ। ଫଳରେ ଲୋକମାନେ ଯେତେବେଳେ ବର୍ଷା ଋତୁ ଆସୁଛି ବା ବର୍ଷାର ଆଗମନ ହଉଛି କିମ୍ବା ବନ୍ୟା ହଉଛି, ସେତେବେଳେ ଲୋକମାନେ ସେଠି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହୁଛି। ଆଜି ମଧ୍ୟ ପ୍ରାୟ 4 ଫୁଟରୁ ଉଚ୍ଚ ର ବର୍ତ୍ତମାନ ପାଣି ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଆମେ ଯାହା ଜିଲ୍ଲା ପ୍ରଶାସନ ଯୋଉ ଆମ ଜିଲ୍ଲାପାଳ ଅଛନ୍ତି ତାଙ୍କ ସହ ଯୋଗାଯୋଗ କରୁଥିଲୁ ଯେ ଓଡ୍ରାଫ ଟିମକୁ ନେଇ ସେଠି କିଛି ଗୋଟେ ବ୍ୟବସ୍ଥା କରିବେ, ଯୋଉ ଲୋକମାନେ ସେଠି ଫସି ରହିଛନ୍ତି ସେମାନଙ୍କ ପାଇଁ ରିଲିଫର ବ୍ୟବସ୍ଥା କରାଯିବାର ସୁବିଧା ବର୍ତ୍ତମାନ କରାଯିବ ବୋଲି ଯାହା ଆମେ ଜିଲ୍ଲାପାଳଙ୍କ ପକ୍ଷରୁ ଖବର ପାଇଥିଲୁ। ଶୁଭଶ୍ରୀ।
ଆଜ୍ଞା ଦିବାନୀ, ଯେମିତିକି ଅନେକ ଜାଗାରୁ ଚିତ୍ର ଆସୁଛି କି ଲଗାଣ ବର୍ଷା ଫଳରେ ବା ଜଳବନ୍ଦୀ ହେବା ଫଳରେ ଯେଉଁ ସବୁ କଚ୍ଚା ଘର ରହିଛି ସେ କଚ୍ଚା ଘର ପାଣିରେ ଓଦା ହୋଇ କାନ୍ଥ ଭୁଶୁଡ଼ିବାରେ ଲାଗିଛି ବା ଚାଳ ଛପର ଘର ସବୁ ଭୁଶୁଡ଼ି ଯାଉଛି। ଏମିତି କିଛି ଜାଗା ଅଛି କି କଚ୍ଚା ଘର ଆପଣଙ୍କ ନଜରକୁ ଆସୁଛି ଯାହାକି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି?
ଜିନିଷ ମୁଁ କହି ରହିବି, ଯୋଉ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଯେତେ ଗୁଡି ଗାଁ ରହିଛି, ସବୁ ଗାଁର ଯୋଉ ଘର ଗୁଡ଼ିକ ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ, ପ୍ରାୟ ଲୋକଙ୍କ ଘରେ ବର୍ତ୍ତମାନ ପ୍ରାୟ 3 ଫୁଟରୁ 4 ଫୁଟର ଜଳ ବର୍ତ୍ତମାନ ଦେଖିବାକୁ ମିଳୁଛି। କାହିଁକି ନା ବର୍ତ୍ତମାନ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ହୋଇପାରିନି। କୋଉଠି ନା କୋଉଠି ଯୋଉ KSIPL ଯୋଉ କମ୍ପାନୀ ଅଛି, Kunal structure infra private limited ଯୋଉ କମ୍ପାନୀ ଅଛି, ତା କାମରେ କିଛି ଧିମା କରୁଛି। ଫଳରେ ଲୋକମାନଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ମଧ୍ୟ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଆମର ଯୋଉ ଉପଖଣ୍ଡ ସ୍ତରରେ ଉପଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ ଲୋକମାନେ। କିନ୍ତୁ ତଥାପି ଯୋଉ ଜଳ ଗୁଡ଼ିକ ଜଳମଗ୍ନ ହେଇନା ରହିଛି, ଆମେ ଯାହା ବୁଝୁଥିଲୁ ବ୍ଲକ ପ୍ରଶାସନ ପକ୍ଷରୁ, ପରଜଙ୍ଗ ହଉ କିମ୍ବା କାମାକ୍ଷାନଗର ହଉ, ବ୍ଲକ ପ୍ରଶାସନ ସହିତ ଯାହା ଯୋଗାଯୋଗ କରିଥିଲୁ ଯେ ଯୋଉ ଲୋକମାନଙ୍କ ଘରକୁ ବର୍ତ୍ତମାନ ପାନୀୟ ଜଳ ପଶି ଯାଇଛି, ଜଳ ଗୁଡ଼ିକ ପଶି ଯାଇଛି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କିଛିଟା ବ୍ୟବସ୍ଥା କରିବା ପାଇଁ ସେ ପଞ୍ଚାୟତ ସ୍ତରରେ ହଉ, ସେ ସ୍କୁଲ ଅଙ୍ଗନବାଡି ହଉ, ସେ ବିଭିନ୍ନ ସ୍ଥାନକୁ ସେମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପଞ୍ଚାୟତରେ ପ୍ରତିଟି ପଞ୍ଚାୟତରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶୁଭଶ୍ରୀ।
ନିହାତି ଭାବରେ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ସେଇ ପଦକ୍ଷେପକୁ କାର୍ଯ୍ୟକାରୀ ହେବା ମଧ୍ୟ ନିହାତି ଦରକାର ଆଉ ଯଥାଶୀଘ୍ର ମଧ୍ୟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହାକାଳପଡ଼ା ଥାନା ଓରତଘାଟ ଛକରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଯାତ୍ରୀ ବିଶ୍ରାମାଗାରରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରିଛି ମହାକାଳପଡ଼ା ପୋଲିସ। ମୃତ ବ୍ୟକ୍ତି ଜଣକ ପଟ୍ଟାମୁଣ୍ଡାଇ ଥାନା ଜରିଆ ପଞ୍ଚାୟତ ନୂଆପଡ଼ା ଗ୍ରାମର ଭରତ ଖଟୁଆ ବୋଲି ପରିଚୟ ମିଳିଛି। ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭରତର ଭଉଣୀ ଭିଣୋଇ ଓରତଘାଟ ଆସି ମୃତଦେହକୁ ଚିହ୍ନଟ କରିଛନ୍ତି। ପାରିବାରିକ ଗଣ୍ଡଗୋଳ ପାଇଁ ଭରତର ସ୍ତ୍ରୀ 2 ବର୍ଷ ହେବ ଭରତକୁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଭରତଙ୍କର କେମିତି ଓ କାହିଁକି ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ମହାକାଳପଡ଼ା ଥାନାଧିକାରୀ ମନୋରଞ୍ଜନ ଚୌଧୁରୀ କହିଛନ୍ତି। ସମଗ୍ର ଓଡ଼ିଶାର ନାଁକୁ ଦେଶ ବିଦେଶରେ ନିଜ ପ୍ରସିଦ୍ଧ ସମ୍ବଲପୁରୀ ଗୀତ ରଙ୍ଗବତୀ ମାଧ୍ୟମରେ ପହଞ୍ଚାଇ ପାରିଥିବା କଳାକାର ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ତାଙ୍କ 74ତମ ଜନ୍ମଦିନ ପାଳନ କରିଛନ୍ତି। ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କ ଜନ୍ମଦିନ ପାଳନ କାର୍ଯ୍ୟକ୍ରମରେ ତାଙ୍କର ବହୁ ଶୁଭେଚ୍ଛୁମାନେ ଉପସ୍ଥିତ ରହି ଏହି ମହାନ କଳାକାରଙ୍କୁ ତାଙ୍କ ଜନ୍ମଦିନ ପାଇଁ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇଥିଲେ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଜନ୍ମଦିନରେ ଅନ୍ୟତମ ସମ୍ବଲପୁରୀ ଭାଷାର ପ୍ରସିଦ୍ଧ କବି ପଦ୍ମଶ୍ରୀ ହଳଧର ନାଗ ଉପସ୍ଥିତ ରହି ଜିତେନ୍ଦ୍ର ହରିପାଲଙ୍କୁ ତାଙ୍କ ଜନ୍ମଦିନରୁ ଅଭିନନ୍ଦନ ଜଣାଇଥିଲେ। ଏଥିରେ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦର ସଭାପତି ନିହାଲ ସିଂଙ୍କ ସମେତ ପରିଷଦର ବହୁ ସଭ୍ୟ ଉପସ୍ଥିତ ରହିଥିଲେ।
ଦଳିତ ସୁରକ୍ଷା ପରିଷଦ ବଢ଼ିଆଟେ କାମ କରିଛନ୍ ଯେ ଆଜି ପୂଜ୍ୟର ପୂଜା ଦେଇଛନ୍। ବଢ଼ିଆଟେ କଥା। ଆଜି ତାଙ୍କର ଜନ୍ମଦିନଟେ ପାଳନ କରାହେଉଛେ, ସେଥିର୍ ଲାଗି ତାକୁ ବହୁତ ଧନ୍ୟବାଦ ଜଣାଉଛେଁ। ଆର୍ ଏଥିରେ ମୁଇଁ ଦାବି କରୁଛେଁ ଯେ ମହାମାନ୍ୟ ଆମର ଯେନ୍ ପୁରଖା ଲେଖକ ବିନୋଦ କୁମାର ପଶାୟତ, ତାଙ୍କୁ ପଦ୍ମଶ୍ରୀ ଲାଗି ରେକମେଣ୍ଡ କରାଯାଉ, ଏ ଦଳିତ କଳା ପରିଷଦ ତରଫରୁ ରେକମେଣ୍ଡ କରାଯାଉ।
ଯାହାଙ୍କର ଉଦ୍ୟମ ଆର୍ ଉଦ୍ୟୋଗରେ ସବୁ ସମ୍ଭବ ହେଇଛେ, ସେ ହେଉଛନ୍ ନିହାଲ ସିଂ ମହୋଦୟ। ତାଙ୍କର ବିରଳ ଚିନ୍ତାଧାରା। ଆଜି ଇ ଗୋଟେ ମଞ୍ଚ ଏନ୍ତେ ଗୋଟେ ମଞ୍ଚ ହେ ଯେ କି ପୁରଖା ଲେଖକ ବିନୋଦ କୁମାର ପଶାୟତ ଆଜ୍ଞାଙ୍କର ତାଙ୍କର ଉପସ୍ଥିତି, ସେ ଚିନ୍ତାଟା ନିହାଲ ସିଂ ମହୋଦୟଙ୍କର। ସେଠି ଯେନ୍ ଲୋକମାନେ ଅଛନ୍ ସେମାନଙ୍କୁ ଏକଜୁଟ କରବାର୍ ଲାଗି ସିଦ୍ଧ ହସ୍ତ ଯେ ସେନ୍ତେ ବାଇର ଗୋଟେ ମହାନ ମନୁଷ ସେ ବି ଅଛନ୍ ଇନେ।
ଲଘୁଚାପ ଜନିତ ବର୍ଷା କଟକ ସହର ସମେତ ଏସ୍ସିବି ମେଡିକାଲର ସ୍ଥିତିକୁ ମଧ୍ୟ ବିଗାଡ଼ି ଦେଇଛି। ଏସ୍ସିବି ମେଡିକାଲର ବିଭିନ୍ନ ୱାର୍ଡରେ ପାଣି ଜମି ରହିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବିଶେଷକରି ରୋଗୀଙ୍କ ଅଭିଭାବକମାନେ ଏଥିପାଇଁ ଢେର ଦୁର୍ଦ୍ଦଶା ଭୋଗୁଛନ୍ତି। ପାଣି ଜମି ରହିଥିବାରୁ ରାତି ତମାମ ସେମାନେ ଶୋଇ ବସି ପାରିନାହାନ୍ତି। ଏଥିପାଇଁ ସେମାନେ ଢେର ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ଲଗାଣ ବର୍ଷା ଯୋଗୁଁ ଏସ୍ସିବି ମେଡିକାଲର ଆଉଟଡୋରରେ ସିଲିଂ ଖସିଥିବାର ଦେଖିବାକୁ ମିଳିଛି। ହେଲେ ସେଥିରେ କାହାର କିଛି କ୍ଷତି ହୋଇନାହିଁ।
कल सुबह से।
हाँ, तो क्या हुआ?
कल दिन भर बहुत बारिश, रात में भी बहुत बारिश, सोने के लिए बहुत तकलीफ है, पूरा पानी भर जा रहा है, सब आदमी बैठ बैठ करके टाइम काटा है, बहुत तकलीफ है। सिर्फ हॉस्पिटल बना देने से नहीं होगा, कम से कम आदमी लोग को सुविधा रहना चाहिए लैट्रिन बाथरूम का। ना बाथरूम है, ना लैट्रिन है, ना रहने का कोई सुविधा है, बहुत तकलीफ है पेशेंट।
ଲଗାଣ ବର୍ଷାରେ ଉବୁଟୁବୁ ଓଡ଼ିଶା, ଜନଜୀବନ ପ୍ରଭାବିତ। ତେଣେ ଆହୁରି ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଜି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 12ଟି ଜିଲ୍ଲାରେ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେପଟେ ଆସନ୍ତା 17 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏସବୁ ଭିତରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଥିବା ବେଳେ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ କହିଛି।
ଗୋଟିଏ ବର୍ଷାର ତାଉ ନ ସରୁଣୁ ଆଉ ଆସୁଛି ଆଉ ଏକ ବର୍ଷା। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 17 ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏପଟେ ଅବପାତ ଚାନ୍ଦବାଲିଠାରେ ଉପକୂଳ ଅତିକ୍ରମ କରିଛି। ପ୍ରଭାବରେ ଉପକୂଳ ଓଡ଼ିଶା ଉବୁଟୁବୁ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ମଙ୍ଗଳବାର ଛତିଶଗଡ଼ ଛୁଇଁବ। ପ୍ରଭାବରେ ଉପକୂଳରେ ବର୍ଷା କମିବ, ହେଲେ ଅଭ୍ୟନ୍ତରୀଣରେ ବଢ଼ିବ। ମଙ୍ଗଳବାର ସମ୍ବଲପୁର, ଅନୁଗୁଳ, ଦେବଗଡ଼, ବରଗଡ଼ ଓ ବୌଦ୍ଧରେ ପ୍ରବଳ ବର୍ଷିପାରେ। ଲଘୁଚାପ ଏବେ ଗଭୀର ଅବପାତରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଉଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। ଏଥିପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ହେଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଓ ବରଗଡ଼। ସେହିପରି ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।
କ୍ରମଶଃ ଦୁର୍ବଳ ହୋଇ ଗୋଟେ ଅବପାତରେ ପରିଣତ ହେବ। ତେଣୁ ଆଜି ଦିନଟି ପୁରା ଏହା ଓଡ଼ିଶା ଦେଇ ଅତିକ୍ରମ କରିବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ। ଧୀରେ ଧୀରେ ଏହାର ପ୍ରଭାବରେ ଯେଉଁ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେଉଥିଲା ତାହା କମିବାକୁ ଲାଗିବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ବଢିବାକୁ ଲାଗିବ। ବିଶେଷତଃ ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ଜିଲ୍ଲା ରହିଛି, ସେହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଆମେ ପୂର୍ବାନୁମାନ କରୁଛୁ ଆଜି ପାଇଁ।
ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ, ଛତିଶଗଡ଼, ଉତ୍ତର ଛତିଶଗଡ଼, ମଧ୍ୟପ୍ରଦେଶ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଏହି ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଆମର ଯଦି ଦେଖିବା ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ତାପରେ ଆମର ରହୁଛି ସୋନପୁର, ଢେଙ୍କାନାଳ, ମୁଖ୍ୟତଃ ଝାରସୁଗୁଡ଼ା, ବରଗଡ଼, ଏଇସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।
ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବଢୁଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ, ବଂଶଧାରା, ଋଷିକୁଲ୍ୟା ଜଳସ୍ତର ବଢୁଛି। ତେବେ ଏଯାଏ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ। ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି ଓ ରାତି ପାଟ୍ରୋଲିଂ ହେବ ବୋଲି କହିଛି ଜଳସମ୍ପଦ ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ 20ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଛି। ଆବଶ୍ୟକ ସ୍ଥଳେ ରାତି ପାଟ୍ରୋଲିଂ କରାଯିବ। ରାଜ୍ୟରେ 8ଟି ବୃହତ୍ ଓ 44ଟି ମଧ୍ୟମ ଜଳଭଣ୍ଡାର ଥିବାବେଳେ ହୀରାକୁଦରେ ଜଳଧାରଣ କ୍ଷମତାର 78% ଜଳ ରହିଛି। ସେହିପରି ରେଙ୍ଗାଲିରେ କ୍ଷମତା 83% ଜଳ ଭରି ରହିଛି। ବାକି 6ଟି ବୃହତ୍ ଜଳଭଣ୍ଡାରରେ କ୍ଷମତା 50%ରୁ କମ୍ ଜଳ ରହିଛି। ସ୍ଥିତିକୁ ଦେଖି ବିଭାଗର ସବୁ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି।
ଜଳଭଣ୍ଡାର ଯେଉଁ ଜଳଧାରଣ କ୍ଷମତା ସବୁ 50%ରୁ କମ୍ ଅଛି। କେବଳ ଆମେ ହୀରାକୁଦରେ ଆଜିକା ଡେଟ୍ରେ ଏବେ ବର୍ତ୍ତମାନ ସୁଦ୍ଧା ଆମେ 78%ରେ ଅଛୁ ଏବଂ ରେଙ୍ଗାଲିରେ ପାଖାପାଖି 83%ରେ ଅଛୁ। ଆଉ ଲୋୟର ଇନ୍ଦ୍ରା ବି ଆମର 50%ରୁ ଅଧିକ ଅଛି। ଆଉ ସବୁ ବୃହତ ଜଳଭଣ୍ଡାର 50%ରୁ କମ୍ରେ ଅଛନ୍ତି। 20ଟି ସମ୍ବେଦନଶୀଳ ସ୍ଥାନ ଅଛି, ସିଏ ବି ଏତେ ସମ୍ବେଦନଶୀଳ ନୁହେଁ, କିନ୍ତୁ ଆମ ଦୃଷ୍ଟିକୋଣରୁ ଆମେ ତାକୁ ସମ୍ବେଦନଶୀଳ ଭାବେ ଜଗିକି ରଖିଛୁ। ସମସ୍ତେ ରାତ୍ରିକାଳୀନ ଯଦି ଦରକାର ପଡ଼େ କରିବେ। କାଲି ରାତିରେ ତ ସମସ୍ତେ ସଜାଗ ଥିଲେ ଏବଂ ରାତିରେ ବି କେଉଁଠି କାଁ ଭାଁ ଯଦି କେଉଁଠି କ'ଣ ଗୋଟେ ଜାଗାରେ ଆମେ ଦେଖିଲୁ କେନାଲ ଟିକେ ଉପରକୁ ଯାଉଛି ପାଣି, ସାଙ୍ଗେ ସାଙ୍ଗେ ପାଣି କମା ହେଇଛି। କେଉଁଠି ଯଦି ଫ୍ଲଡ୍ ୱାଟର ପଶୁଛି, ତାକୁ ଆମେ ଦେଖିବା ପାଇଁ ଲୋକ ଯାଇ ଜାଗାରେ ଆମର ଅଫିସରମାନେ ଜାଗାରେ ପହଞ୍ଚିଛନ୍ତି। ସେସବୁ ଚାଲିଛି।
87 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏହା ହେଉଛି ଚଳିତ ମୌସୁମୀ ଋତୁର ସବୁଠୁ ବଡ଼ ଲଘୁଚାପ। ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ହୋଇଥିବା ବେଳେ କାକଟପୁରରେ ରେକର୍ଡ 525 ମିଲିମିଟର ବର୍ଷା ହୋଇଛି। 1934 ସେପ୍ଟେମ୍ବର 20ରେ ଏଠାରେ 234 ମିଲିମିଟର ବର୍ଷା ହୋଇଥିଲା। ଲଗାଣ ବର୍ଷା ପାଇଁ 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଓ ଜଗତସିଂହପୁର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର 11ଟି ଜିଲ୍ଲା ପ୍ରଭାବିତ ହୋଇଛି। ପ୍ରାଥମିକ କ୍ଷୟକ୍ଷତି ଆକଳନ ଅନୁସାରେ ଏଥିରେ 53ଟି ବ୍ଲକର 19 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ବର୍ଷାରେ 3 ଜଣ ପ୍ରାଣ ହରାଇଛନ୍ତି। ଏଥିରୁ କାନ୍ଥ ପଡ଼ି କେନ୍ଦ୍ରାପଡ଼ାରେ 2 ଜଣ ପ୍ରାଣ ହରାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ଚାଷୀ ନାଳରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଏସ୍ଆର୍ସିଙ୍କ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବର୍ଷାରେ ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କୋରାପୁଟ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ପ୍ରଭାବିତ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 10ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ କେନ୍ଦ୍ରାପଡ଼ାର 811 ଓ ଯାଜପୁର ଜିଲ୍ଲାର 515ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ପୁରୀ ଜିଲ୍ଲାର କାକଟପୁରରେ ସର୍ବାଧିକ 530 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ କାଦୁଆ ପଞ୍ଚାୟତର ସନ୍ତରସ ଗାଁରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ 20 ପରିବାର। ମାଟି ରାସ୍ତା ଉପରେ ଆଣ୍ଠୁଏ ପାଣି। ପିଇବା ପାଣି ପାଇଁ ଆଣ୍ଠୁଏ ପାଣିରେ 1 କିଲୋମିଟର ଯାଇ ଗାଁର ମହିଳାମାନେ ଆଣୁଛନ୍ତି ପିଇବା ପାଣି। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରସିଦ୍ଧ ଶିବପୀଠ ଯାଇ ଲୋକମାନଙ୍କୁ ନିୟମ କରି ହାତେଇଥିଲେ ଭୋଟ। ଭୋଟ ପାଇବା ପରେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଏନେଇ କାକଟପୁର ବିଡିଓ ବିଧାୟକଙ୍କୁ ଯୋଗାଯୋଗ କରି ନିରାଶ ହେବା ପରେ ଅପେକ୍ଷା କରି ଚାହିଁ ବସିଛନ୍ତି ଆଗାମୀ ନିର୍ବାଚନକୁ।
ଝଡ଼ ତୋଫାନ ହେଇକିରି ଗାଁ ଆମର ରାସ୍ତା ନାହିଁ, ଆମ ଜେଜେ ଅମଳରୁ ରାସ୍ତା ଆସିଲାଣି, ନକିନି ହେଇପାରୁନି। ପଲ୍ଲୀ ସଭା କରିକି କରିପାରୁନାହାନ୍ତି, ରୋଡ଼ ହେଇପାରୁନି। ଦଳ ବେଦଳ ହେଇକିରି ଏମିତି ସମସ୍ୟାରେ ଆମେ ରୋଡ଼ ହେଇପାରୁନି। ଆଜିକି ଆମ ଜେଜେ ଅମଳରୁ ଏମିତି ହେଇ ଆସିଛି।
ଏମିତି ତ ହଇରାଣରେ ରହୁଛୁ। ପାଣି ମାଡ଼ି ଏମିତି ସୁବିଧା କିଛି ନାହିଁ। ପିଲା ଅଙ୍ଗନବାଡ଼ି ପଢ଼ିବାକୁ ଦୂର, 1-2 କିଲୋମିଟର ବାଟ ଯିବାକୁ ଅସୁବିଧା। ରାସ୍ତାରେ ତ ଏମିତି ପାଣିରେ ଯିବା ଆସିବା କରୁଛୁ, ହଇରାଣ।
ଏନେ କାହାକୁ ଜଣେଇଥିଲେ ଆପଣ?
ଆସୁଛନ୍ତି ସବୁ, କହୁନାହାନ୍ତି, କେହି ତ ବୁଝୁନାହାନ୍ତି।
ସମସ୍ୟା ଏ ଲଘୁଚାପ ବର୍ଷା ଯୋଗୁରୁ ଆମର ତ ଏଠି ପାଣି ପୁରା ଏକଦମ ପାଣି ଘେର ଭିତରେ ଆମେ ରହିଛୁ। ତାପରେ ଆମର ଇଏ ରୋଡ଼ ପାଇଁକା ଦୀର୍ଘ ଆମକୁ ମୋତେ ମୁଁ ଯାହା ଦେଖିବାର ମୋତେ 35-36 ବର୍ଷ ହେଲାଣି ମୁଁ ଦେଖୁଛି ଆମର ଏଇ ରୋଡ଼ ଯେତକ ସରପଞ୍ଚ ଆସୁଛନ୍ତି କି ନମିନି ଆସୁଛନ୍ତି କି ସରକାରର କୌଣସି ବି ଇଏ ଆସୁଛନ୍ତି, ଦେଖିକିରି କହୁଛନ୍ତି ହଁ ଆମେ ରୋଡ଼ କରିଦେବୁ। କିନ୍ତୁ ଆମେ 35-36 ବର୍ଷ ହେଇଗଲା, ଆମେ ଏ ରୋଡ଼ ବି ହେଇପାରୁନି।
କ'ଣ କହିବେ ବର୍ତ୍ତମାନ ଆପଣ ଗାଁଙ୍କର କ'ଣ
କ'ଣ କହିବୁ? ଆମେ ତ ଭୋଟ ଦେଉଛୁ, ସିଏ ଆମକୁ ବାପ ଧନ କହି ଭୋଟ ନେଉଛନ୍ତି। ଆଖର ବେଳକୁ ଦେଖିଲା ବେଳକୁ ଆମକୁ ପାଣୁ ଘେରରେ ରଖୁଛନ୍ତି। ତାଙ୍କ ସୁବିଧା ସିଏ ଦେଖୁଛନ୍ତି, ଆମ ସୁବିଧା ସିଏ ଦେଖୁନାହାନ୍ତି। ଆମେ 3 ଦିନ ହେଲା ଯେଉଁ ଅସୁବିଧାରେ ଅଛି, କେଉଁ ନେତା ଆମ ପାଖରେ ଅଛି ନା କେଉଁ ୱାର୍ଡ଼ ମେମ୍ବର, କେଉଁ ସରପଞ୍ଚ ଆମ ପାଖରେ ଅଛି? ତେଣୁକରି ଆମ ଅଭିଯୋଗ ସେମାନେ ତେମେ ମାନେ ଦେଖିକିରି ଯାଅ, ତାଙ୍କୁ ଜଣେଇବ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।